ବାଲିକୁମାରୀ ଅଛି। ଆମ ଇନଫ୍ଲୁଏନ୍ସର ମାର୍କେଟିଂ ଯେତେ ବି ହେଉଛି କସ୍ତୁରୀର, ସେଇଟା ଆମେ ମ୍ୟାନେଜ୍। ଆମ ପଣା ବଣ୍ଟନ ଯେଉଁ ହେଉଛି, ସେଇଟା ଆମେ ଟ୍ରାଏ କରୁଛୁ 5 ଲିଟର, 5,000 ଲିଟର ପ୍ଲସ୍ ଆମେ ପଣା ବଣ୍ଟନ କରିବୁ। ଆମ ଟାର୍ଗେଟ୍ ଅଛି କି 25,000 ଯେତେ ଗ୍ଲାସେସ୍ ଅଛି, ସେଇଠି ଆମେ ପଣା ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆମେ ଶିରିପୁରରେ କରୁଛୁ, ଚନ୍ଦ୍ରଶେଖରପୁରରେ, ରବି ଟକିସ୍ରେ, ଲିଙ୍ଗରାଜ ଏରିଆ ଆଉ ନୟାପଲ୍ଲୀ, ଏସବୁ ଏରିଆଜରେ ଆମେ ପଣା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ଆମର ଟାର୍ଗେଟ୍ ହେଉଛି କି ଯେତେ ପଣା ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ, ସେ 5,000 ଲିଟର ପଣା ଡିଷ୍ଟ୍ରିବ୍ୟୁସନ୍ର ଟାର୍ଗେଟ୍ ଅଛି। ତିନି ପ୍ରକାରର ପଣା ହେଉଛି, ଯେଉଁଟା ହେଉଛି ଗୋଟେ କସ୍ତୁରୀ ଛତୁଆ ମିକ୍ସ, ଗୋଟେ ହେଉଛି ଚଣା ଛତୁ, ଆଉ ଗୋଟେ ହେଉଛି ଯେଉଁ ଚକୋଲେଟ୍ ଛତୁଆ। ସେ ତିନିଟା ପଣା ଯୋଉଟା ଅଛି, ଆଉ ଆମେ 25,000 ପ୍ଲସ୍ ଗ୍ଲାସ୍କୁ ପଣା ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ମୋ ନାଁ ମାଷ୍ଟର ସେଫ୍ ଡକ୍ଟର ଅବିନାଶ ପଟ୍ଟନାୟକ। ଆଉ ମୁଁ ବେସିକଲି ସେଫ୍ ବାଇ ପ୍ରଫେସନ୍, ମୁଁ ଗୋଟେ ପ୍ରଫେସର, କିନ୍ତୁ by passion I am a chef. ପ୍ରଥମେ ତ ସମସ୍ତଙ୍କୁ, ଆପଣମାନଙ୍କୁ ଆମର ପଣା ସଂକ୍ରାନ୍ତିର ଶୁଭେଚ୍ଛା। ଆମର ଓଡ଼ିଆ ନବବର୍ଷ ଯେଉଁଟା ହେଉଛି, ତା ଉପଲକ୍ଷେ ଆମର କସ୍ତୁରୀ ସାଙ୍ଗରେ ଆମେ ମିଶିକି ତିନି ପ୍ରକାରର କସ୍ତୁରୀର ଯେଉଁ ଆମର ଛତୁଆ ଅଛି, ତା ଦେହରୁ ଆମେ ତିନି ପ୍ରକାର ଛତୁଆ କରୁଛୁ। ଯେଉଁଟା ଆମର ପାରମ୍ପରିକ ଛତୁଆ ଯେଉଁଟା ଅଛି, ଯେଉଁଟା ମିକ୍ସ କସ୍ତୁରୀ ମିକ୍ସ ଛତୁଆକୁ ମିଶେଇକି ଆମେ ତା ଦେହରେ ବେଲ, ନଡ଼ିଆ ଇତ୍ୟାଦି ଦେଇକି ଆମେ ତାକୁ ପାରମ୍ପରିକ ପଣାଟେ ତିଆରି କରୁଛୁ, ଯେଉଁଟା ମିଠା ରହୁଛି। ଆଉ ଗୋଟେ ଆମର ଆଜିକାଲି ଯେହେତୁ ପିଲାମାନେ ଟିକେ ଜେନ୍ଜି ପିଲାମାନେ ଅଛନ୍ତି, ତାଙ୍କୁ ଟିକେ ଚକୋଲେଟି ଫ୍ଲେଭର ଭଲ ଲାଗେ। ତ କସ୍ତୁରୀର ଚକୋଲେଟ୍ ଛତୁଆକୁ ପକେଇକି ଆମେ ତା ଦେହରେ ନଡ଼ିଆ, କଦଳୀ ଦେଇକି, କ୍ଷୀର ଦେଇକି ଗୋଟେ ଛତୁଆ କରୁଛୁ, ଯେଉଁଟା ଟିକେ ସ୍ମୁଦି ଭଳିଆ ଲାଗିବ, ପିଲାମାନେ ଆକ୍ସେପ୍ଟ କରିବେ, ଯେଉଁ ମଡ଼ର୍ଣ୍ଣ ୟୁଥ୍ ଜେନେରେସନ୍। ଆଉ ଗୋଟେ ଲାଷ୍ଟରେ ଆମେ ଗୋଟେ ରଖିଛୁ, ଗୋଟେ ଡାଇବେଟିକ୍ ପେସେଣ୍ଟସ୍ କିମ୍ବା ଯେଉଁମାନେ ଟିକେ ହେଲ୍ଥ କନସିୟସ୍, ତାଙ୍କ ପାଇଁ ଗୋଟେ ଲୁଣି ଛତୁଆ, ଯେଉଁଥିରେ କି ଆମର କସ୍ତୁରୀର ଚଣା ଛତୁଆ ଆଉ ଦହି, ତା ଦେହରେ ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର ପଡ଼ିକି ଆମେ ଗୋଟେ ଲୁଣି ଛତୁଆ କରୁଛୁ। ତ ଏଇ ପ୍ରକାର ଆମେ ତିନିଟା ପଣା ତିଆରି କରୁଛୁ ୟାକୁ ସେଲିବ୍ରେଟ୍ କରିବା। ମୋର ଛୁଙ୍କ ୟା ଦେହରେ ଏଇଆ ରହୁଛି ଯେ ଜିନିଷକୁ ଟିକେ ଷ୍ଟାଣ୍ଡାର୍ଡାଇଜ୍ କରିବା ପାଇଁ। ଆମେ ପଣା ସବୁ ଜାଗାରେ କରିଦେଉଛୁ, କିନ୍ତୁ ତାର ଗୋଟେ ଯଦି ଆମକୁ ବଢ଼େଇବାର ଅଛି, ଆମର ଯେଉଁ ଓଡ଼ିଆ ଖାଦ୍ୟଟା ଯଦି ଲୋକମାନେ ପହଞ୍ଚେ, ଗୋଟେ ଷ୍ଟାଣ୍ଡାର୍ଡ କ୍ୱାଲିଟିଟା ମେଣ୍ଟେନ୍ ହେବା ଦରକାର ଅଛି। ତ ପଣା ଆମେ ସମସ୍ତେ କରିବୁ, ଆପଣ ବି କରିପାରିବେ, ମୁଁ ବି କରିପାରିବି, କେହି ବି କରିବେ, କିନ୍ତୁ ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବାରେ ଆଉ ଛୁଙ୍କ ହେଲା ଜିନିଷକୁ ଆମେ ଅଥେଣ୍ଟିକ୍ କେତେ ରଖିପାରିବା, ତାକୁ କେମିତି ଲୋକମାନଙ୍କ ପାଖେ ଯେଉଁଟା ଆମର ମା, ଆମର ଜେଜେମା ହେରିକା ଯେଉଁ ପ୍ରକାର ପଣା ତିଆରି କରନ୍ତି, ସେଇ ଜିନିଷଟା କେମିତି ଲୋକମାନଙ୍କ ପାଇଁ ପହଞ୍ଚି ପାରିବ।